ଆମେରିକାର ପରାମର୍ଶକୁ ନେଇ ବର୍ଷିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଆମେରିକାରେ ବି ହେଉଛି ବିଶୃଙ୍ଖଳା, ସେଠି ଘଟୁଛି ଦଙ୍ଗା ଏବଂ ଗୁଳିକାଣ୍ଡ। ଟ୍ରମ୍ପ ଏବଂ ହ୍ୱାଇଟ୍ ହାଉସ୍ ଉପରେ ହୋଇଛି ଆକ୍ରମଣ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କାଁ ଭାଁ ଲାଗି ରହିବ ସମସ୍ୟା। ଅପରାଧିକ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରୁନାହିଁ ଆମ ସରକାର। ତୁରନ୍ତ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଆମେ ସମସ୍ତେ ଶାନ୍ତିରେ ଅଛୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ଆମେରିକାର ଚେତାବନୀ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ପଡ଼ିବ ବଡ଼ ପ୍ରଭାବ। ମହିଳାଙ୍କୁ ସୁରକ୍ଷା ଦେବାକୁ ଚିନ୍ତା କରିବା ଉଚିତ ସରକାର। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ଓଡ଼ିଶା ଲୋକଙ୍କୁ ଅଧିକ ଭଲ ପାଉଥିବା ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ। ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କ ବଡ଼ ଭାଇ ଭଳି କାମ କରୁଥିବା ଜଣାଇବାକୁ ଚାହୁଁଛନ୍ତି ମୋଦି। ଯେଉଁ କଥା ବିରୋଧୀ ଦଳ କହୁଥିବା କଥା ବିଜେପି କହୁଥିଲା, ଆଜି ତାକୁ କହୁଛି ଆମେରିକା। ଦୁଷ୍କର୍ମ ବଢ଼ିବା କଥା ଯଦି ଆମେରିକା କହୁଛି, ତାକୁ ନିଶ୍ଚୟ ଭାବରେ ଗ୍ରହଣ କରିବେ ମୋଦି। ଆମେରିକା ଭାରତର ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି ବୋଲି କହିଛନ୍ତି ଜୟଦେବ ଜେନା। ଉଲ୍ଲେଖଯୋଗ୍ୟ ଯେ ଭାରତ ପାଇଁ କଠୋର ଭ୍ରମଣ ସତର୍କତା ଜାରି କରିଛି ଆମେରିକାର ବୈଦେଶିକ ମନ୍ତ୍ରଣାଳୟ। ଆମେରିକୀୟମାନଙ୍କୁ ଭାରତ ଯାତ୍ରା ସମୟରେ ଅଧିକ ହୁସିଆର ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଭାରତରେ ଅପରାଧ, ବଳାତ୍କାର ଏବଂ ଆତଙ୍କବାଦ କାରଣରୁ ଜାରି କରାଯାଇଛି ଏଭଳି ସତର୍କତା। ବିଶେଷ କରି ଜମ୍ମୁ କାଶ୍ମୀର, ଭାରତ ପାକିସ୍ତାନ ସୀମା, କେନ୍ଦ୍ରୀୟ ଏବଂ ପୂର୍ବ ଭାରତର କିଛି ଅଂଶକୁ ଭ୍ରମଣ ବେଳେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ଦିଆଯାଇଛି ପରାମର୍ଶ।